ହାଏ ଫ୍ୟାମିଲି,
ହେ ଫ୍ୟାମିଲି, ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ନୂଆ ସାଲର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ତ ବହୁତ ସ୍ୱାଗତ। ତ ମୋର କ'ଣ, ମୁଁ ତ ବହୁତ ଦିନ ହେଲା ବୁଲିବାକୁ କୁଆଡ଼େ ଆସିନଥିଲି। ତ ବର୍ତ୍ତମାନ ଆଜି ଆମେ ବୁଲିବାକୁ ଆସିଛୁ।
ହଁ,
ବୋଉକୁ ନେଇକି ଆସିଥିଲୁ, ସେତେବେଳେ ବୁଲିବାକୁ ଆସିଥିଲୁ ଆମେ, ଆଉ ଏବେ ବି ଆସିନୁ। ତ ନୂଆ ସାଲରେ ଟିକେ ବୁଲିବାକୁ ଆସିଛୁ ନୂଆ ଜାଗା, ସୁନ୍ଦର ଜାଗାକୁ। ବହୁତ ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ସେଠି।
କୋଉଠି ବୁଲିବାକୁ ଆସିଛ? ଜାଗା ନାଁ କ'ଣ?
ଆମେ ବର୍ତ୍ତମାନ ବି ଯିବୁ, ବାହାରିଛୁ।
ହଁ,
ତ ଆମେ ଏବେ ଯିବାରୁ କ'ଣ ନା ଆମେ ପୁରା ଦାଦର ଆସୁ, ଦାଦର ପୁଣି କ'ଣ ବାନ୍ଦ୍ରା ଆସୁ, ବାନ୍ଦ୍ରାରୁ ପୁଣି ଯିବୁ।
ବାନ୍ଦ୍ରା ଆସିଲୁ, ବାନ୍ଦ୍ରାରୁ ଏବେ ଯାଉଛୁ।
ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରିଦିଅନ୍ତୁ। ଚାଲନ୍ତୁ ଗଲେ
ସେଠି ଗଲେ କହିବା କୋଉଠି ଯାଉଛେ। ଚାଲନ୍ତୁ ବାସ୍,
ବାହାରକୁ। ମୁଁ ଆପଣଙ୍କୁ ଦେଖେଇ କେତେ ବଢ଼ିଆ ପୁରା ଷ୍ଟେସନ, ବହୁତ ସୁନ୍ଦର ଷ୍ଟେସନ ରହିଛି ପୁରା। ଯେତେ ସବୁ ଯାଇଛି ମୁଁ ଷ୍ଟେସନ, କିନ୍ତୁ ଏଇଠି ବଢ଼ିଆ ଷ୍ଟେସନ ରହିଛି, ପୁରା ଡିଜାଇନ ହେଇକି। ଆପଣମାନେ ଚାଲନ୍ତୁ।
ଚାଲନ୍ତୁ ଦେଖ।
ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ଡିଜାଇନ ରହିଛି, କେତେ ସୁନ୍ଦର ରହିଛି ଦେଖନ୍ତୁ
କୋଉ ଷ୍ଟେସନରେ ଏଇନେ ଡିଜାଇନ ନାହିଁ, ଏଇଟା ନୂଆ ଡିଜାଇନ କରିଛି ଏଇଠି ବାନ୍ଦ୍ରାରେ।
ବାନ୍ଦ୍ରା। ଆଉ ଫ୍ୟାମିଲି ଦେଖନ୍ତୁ, ବର୍ତ୍ତମାନ ଆମେ ଅଟୋରେ ବସି ପଡ଼ିଛୁ, କିନ୍ତୁ
ଆମେ ଏବେ ସେୟାରିଂ ଅଟୋରେ ବସି ପହଞ୍ଚୁ। ଆଉ ଗୋଟେ ସିଟ୍ ପିଛା 40 ଟଙ୍କା ନେଉଛି। କ'ଣ କହୁଛି, କ'ଣ କାମ ଲାଗିଛି ସେଥିପାଇଁ ବୋଲିକି ଅଧିକ କରୁଛନ୍ତି।
40 କହୁଛି ତ ଆଗରୁ ଗଲା ଏବେ
ଏବେ ଯାଉଛୁ।
ଯାଉଛୁ। ତ କ'ଣ ନା ଆଉ ଜଣ ଆସେ ତ ସେରିଂ ସିଟ୍ ନା, ତ ଆଉ ଜଣ ଆସେ ପାଇଁ ଅପେକ୍ଷା କରୁଛି। ସେ ଆମ କେତେବେଳେ ବସେଇ ଦଉନି। ଅଟୋ ଅଙ୍କଲ ହବା କି ନାହିଁ? ସୋ ଫ୍ୟାମିଲି, ବର୍ତ୍ତମାନ ଆମେ ଶାହରୁଖ ଖାନ ସାର୍ ବଙ୍ଗଲାରେ ପଳେଇ ଆସିଲୁଣି।
ସୁପରଷ୍ଟାର ଶାହରୁଖ ଖାନ ବଙ୍ଗଳା ପାଖକୁ ଆମେ ପଳେଇ ଆସିଲୁ।
ଏବେ ବର୍ତ୍ତମାନ ଦେଖୁଛୁ ଆମ ସାମ୍ନାରେ ହିଁ ଅଛି ମନ୍ନତ।
କାହିଁ ଦେଖ,
ଦେଖନ୍ତୁ ଫ୍ୟାମିଲି, ମନ୍ନତ। ଏଇଟା ହଉଛି ଶାହରୁଖ ଖାନ ସାର୍ଙ୍କ ଘର, ଏଇଠି ତାଙ୍କ ରୁହନ୍ତି। ତାଙ୍କ ସବୁ ବର୍ଥଡେକୁ ସବୁ ବର୍ଷ ଆସନ୍ତି।
ଏଇଟା ପୁରା ପୁରା ବଙ୍ଗଳାଟା ତାର।
ହଁ, ବଙ୍ଗଲୋ ତାଙ୍କର ମନ୍ନତ। ଦେଖନ୍ତୁ କେତେ ସବୁ ଗହଳି ଅଛନ୍ତି ଫଟୋ ଉଠେଇବା ପାଇଁ ଏଇଠି। ଦେଖନ୍ତୁ, ବହୁତ ଦିନ ପରେ ଆସିଲୁ, ଏବେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଆସିଲୁ, ବହୁତ ଖୁସି ଲାଗୁଛି।
ନୂଆ ବର୍ଷରେ ନୂଆ ଭିଡ଼ିଓ।
ତ ବହୁତ ସାରା ଫଟୋ ବି ଉଠେଇବୁ ଆମେ ଏବେ, ନା କ'ଣ?
ହଁ,
ବହୁତ ଖୁସି ଲାଗୁଛି ମନ୍ନତ ଦେଖି।
ଆଉ
ଆଉ ଯଦି ଶାହରୁଖ ଖାନ ସାର୍ ଦେଖିଥାନ୍ତେ, ଆହୁରି ଟିକେ ବହୁତ ଖୁସି ଲାଗିଥାନ୍ତା।
ଚାଲନ୍ତୁ।
ତ ଫ୍ୟାମିଲି ଦେଖନ୍ତୁ, ଏଇଟା ହଉଛି ମନ୍ନତ। କେତେ ଗହଳି ଅଛି ପୁରା ଏବେ, ଆହୁରି ଏତେ କମ ଗହଳି
ଗହଳି ଆଉ କହିବାକୁ ନାହିଁ, ଆଉ ଏତେ ଗହଳି ଫଟୋ କାଢ଼ିଲେ କିଏ ହେଲେ ମଝିରେ ପଳେଇ ଆଉଛି।
କମ ଏବେ, ଏତେ ଗହଳି ଏତେ ଆହୁରି କମ ଅଛି। ତାଙ୍କ ବର୍ଥଡେ ଦେଖିବାକୁ ବୋଲେ ଏତେ ପ୍ରବଳ ଗହଳି ଦେଖନ୍ତୁ ପୁରା। ମନ୍ନତ ବହୁତ ଦିନରେ ଦେଖିଦେଲି, ଭାବୁଥିଲି ଦେଖିଦେଲି। ବର୍ତ୍ତମାନ ତା ସାମ୍ନାରେ ଗୋଟେ କ'ଣ ଫୋର୍ଟ ଗୋଟେ ଅଛି, ଦୁର୍ଗ ଗୋଟେ ଅଛି। ଚାଲ ଆମେ ପ୍ରଥମେ ସେ ଜାଗାକୁ ଯିବା, ଚାଲ।
ଚାଲ।
ଦେଖନ୍ତୁ ଦୁର୍ଗ, ଦୁର୍ଗ ନା, ଚାଲ ଚାଲ ଚାଲ। ତ ଫ୍ୟାମିଲି, ବର୍ତ୍ତମାନ ଆମେ କ'ଣ ମନ୍ନତ ଦେଖି, ଦେଖନ୍ତୁ ପୁରା ପଛରେ ପୁରା ମନ୍ନତ ରହିଛି ମନ୍ନତ, ଦେଖନ୍ତୁ। ତ ଏଇଟା ତା ସାମ୍ନାରେ ଗୋଟେ କ'ଣ ଏମିତି ଗୋଟେ ଦୁର୍ଗ ଭଳିଆ ଅଛି। ଦେଖନ୍ତୁ ପୁରା ପାଣି ସମୁଦ୍ର କେତେ ପୁରା ଲହର କେତେ ମାରୁଛି। ଆପଣ ମୁଁ ଆଗକୁ ଗଲେ ଆପଣ ଦେଖେଇ। ଆଉ ପାର୍ଟନର ଆସୁ ଆସୁ ଏବେ ପୁରା ଏନ୍ଜୟ କରିସାରିଲେଣି ଡେଇଁକିରି।
ଚାଲନ୍ତୁ ବୁଲିଯିବା। ଆଉ କେତେ ଦିନ ପରେ ଆସିଲେ ବୁଲିବାକୁ ସମୁଦ୍ର।
ବହୁତ ଦିନ ପରେ ଯେତେବେଳେ ବୋଉ ଆସିଲା, ବୋଉକୁ ନେଇକି ଆମେ ବୁଲିବାକୁ ଆସିଲୁ। ତାପରେ ମୁଁ ଆଉ ବୁଲିବାକୁ ଆସିନି, ଏବେ ବର୍ତ୍ତମାନ ବୁଲିବାକୁ ଆସିଛି। ପୁଣି ଆଗକୁ ବି ଦେଖିବାକୁ ଯିବୁ। ସେଇଠି ଯିଏ ଚାଲ, ମୁଁ ଆପଣଙ୍କ ସମସ୍ତଙ୍କୁ ଦେଖାଉଛି କେତେ କ'ଣ ଲହରୀ ଆସୁଛି କେମିତି।
ହଉ ଚାଲ,
ସେ ଆଗକୁ ପୁରା ଯିବା ହେଲା, ଚାଲ।
ଚାଲ।
ବହୁତ କେତେ ପୁରା ଗହଳି ହେଇକି ଅଛି ପାଟନା। ଚାଲ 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 ଚାଲ। ପୁରା ପ୍ରବଳ ଗହଳି ଅଛି, ପ୍ରବଳ ଗହଳି ନୁହଁ ସେତେ ଗହଳି।
ଏ ଉପର ପର୍ଯ୍ୟନ୍ତ ପାଣି ଆଉନଥିବ ପୁରା, ଏ ଉପର ପର୍ଯ୍ୟନ୍ତ ପାଣି ଆଉନଥିବ।
ଧୀରେ ଧୀରେ ଚାଲ, ଖସିବା। ଆସୁନ ତ, କେମିତି ଯାବ? ଏତେ ଓଦା ହେଇଛି, ଆସୁଛି ନା, କେତେ ଜୋର ଲହଡ଼ା ଅଛି ଦେଖୁଛ ନା?
ସକାଳ ଆସୁଥିବ, ଏବେ ସନ୍ଧ୍ୟା ବେଳକୁ ପଳେଇ ଦିନି କି।
ଚାଲ ଚାଲ।
ଆସ ଆସ,
କୁହ କ'ଣ କହିବ?
ଚାଲନ୍ତୁ ପାଖକୁ ଯିବା। କେତେ ଲହଡ଼ା ଭଲ ମାରୁଛି ସେଠି, ପାଖକୁ ଗଲେ କେତେ ମଜା ଲାଗିବ। ଆସନ୍ତୁ।
ଆସନ୍ତୁ।
ଚାଲ ଚାଲ ଚାଲ।
ବଢ଼ିଆ ଥଣ୍ଡା ପବନ ବାହାରୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ସେତେ।
କେବେ ଆସିଥିଲ?
ହେଁ?
କେବେ ଆସିଥିଲ?
ନାଇଁ ପୁରା ଏବେ ଫାର୍ଷ୍ଟ ଟାଇମ୍ ଆସିଲି ମୁଁ। ବମ୍ବେ ଆସିକି ଏବେ 6-7 ବର୍ଷ ହେଇଗଲାନି, ହେଲେ ମୋତେ କେବେ ଆସିନଥିଲି। ଏବେ ଗେଲି ଆଇଲାକୁ ତାକୁ ବୁଲିବାକୁ ଆଣିଛି ଧରିକି। ଚାଲନ୍ତୁ, କେତେ ଲହଡ଼ା ଆସୁଛି, ସେ ପାଖକୁ ଯିବା, ବଢ଼ିଆ ମଜା ଲାଗିବ, ଆସ। ଦେଖନ୍ତୁ, ଗେଲିର ବହୁତ ଆଶା ଥିଲା ବାନ୍ଦ୍ରା ଇଏ ବୁଲିବା ଯିବା ପାଇଁ।
ଇଏ ନା ବାନ୍ଦ୍ରା ସି ଲିଙ୍କ ବୁଲିବାକୁ, ଦେଖିବାକୁ।
ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ବେଶୀ ଦିନ ହେଲା ଆସିନଥିଲ କୁଆଡ଼େ, ଭିଡ଼ିଓ ଚାଲୁନଥିଲା।
ହଁ, ତ କେବେ ଆସିନଥିଲି।
ଆଉ ହଁ, ଆଉ ଏବେ ଫାର୍ଷ୍ଟ ଟାଇମ୍ ବାନ୍ଦ୍ରା ଆସିଲୁ। ବଢ଼ିଆ ଥଣ୍ଡା ପବନ ବାହାରୁଛି। ଆଉ ଗେଲି ଆଜି ନୂଆ ବୁଟ୍ ପିନ୍ଧି ଆସିଛି ଯେ ବୁଟ୍ କାଢ଼ିକି ଯିବ ସେ ତଡ଼ ଆଡ଼େ। ହଁ, କାଇଁ?
କାଢ଼ିଆ, ବୁଟ୍ କାଢ଼ିକି ଯିବା।
ନୂଆ ବୁଟ୍ ପିନ୍ଧିକି ଆସିଛି ଆଜି।
ଚାଲ ଯିବା।
ଚାଲ।
କୋଉଠି ରଖିବା ବୁଟ୍?
ଏଇଠି ଥାଉ, ଏଇ ଉପରେ କିଛି ଅସୁବିଧା ନାହିଁ। ଏଇଠି ରଖିଥା, କିଏ ନେବେନି ମ।
ଏଇଟା।
ହଁ, ଏଇଠି ଥାଉ, ଏଇଠି। ହଁ, ଗୋଟେ।
ଚାଲ।
ଚାଲନ୍ତୁ, ସିଆଡ଼େ ପୁରା ବଡ଼ ଲହରୀ ଆସୁଛି, ସେଠି ଦେଖିବା କ'ଣ। ଗେଲି ବହୁତ ଖୁସି ଆଜି, ଏତେ ଖୁସି ଆଜି ଗେଲି ଆଉ କହିବାକୁ ନାହିଁ। ଦେଖନ୍ତୁ କେତେ ଇଏ ଲହଡ଼ା ଆସୁଛି, ଖସିଯିବ ଦେଖିକିରି।
तुझे इन बाहों में भर के और भी कर लूं मैं करीब, तू जुदा हो तो लगे है आता जाता हर पल अजीब। इस जहां में और न होगा मुझसा कोई भी खुश नसीब। तूने मुझको दिल दिया है, मैं हूँ तेरे सबसे करीब। मैं ही तो तेरे दिल में हूँ, मैं ही तो सांसों में बसूं, तेरे दिल की धड़कनों में मैं ही हूँ, मैं ही हूँ। तू हम सफर, तू हम कदम, तू हम नवा मेरा। हम सफर, तू हम कदम, तू हम नवा मेरा। तू ही हकीकत, ख्वाब तू, दरिया तू ही, प्यास तू, तू ही दिल की बेकरारी है सुकून, है सुकून।
ଦେଖନ୍ତୁ, ଏଇଠି ଜଣେ ଭାଇ କ'ଣ ଗିଟାର ବଜାଉଛନ୍ତି। ତାଙ୍କୁ ମୁଁ କହିଲି କି ତୁ ହି ଅକେଲେ ଥୋଡ଼ା ସା ଗାଇବା ପାଇଁ। ତ ତାଙ୍କେ ବର୍ତ୍ତମାନ ଏବେ ଖାଇବା ଗାଇଲେଣି। ତାଙ୍କୁ ଅଲଗା ଆଉ କ'ଣ ଗାଉଛନ୍ତି। ବର୍ତ୍ତମାନ ସରିଲାଣି। ମୁଁ କହିଥିଲି ତାଙ୍କୁ ଗାଇବା ପାଇଁ, ତ ଗାଇ ସାରିଲାଣି। ଆଉ କିଛି ନୂଆ ଗାଉଛନ୍ତି ବୋଧେ। ମୋତେ ବି ବଜେଇବା ପାଇଁ, ଗୀତାର ବଜେଇବା ପାଇଁ ବହୁତ ପସନ୍ଦ, କିନ୍ତୁ ମୋତେ ବି ସେତେ ଆସୁନି। ଯେତେବେଳେ ଆମେ ସ୍କୁଲ ପଢ଼ୁଥିଲୁ, ସେତେବେଳେ ଆମ ଟିଚର୍ ଜଣେ ଥିଲେ, ତାଙ୍କୁ ତ ସବୁ ଆସେ। ତାଙ୍କଠୁ ମୁଁ ଟିକେ ଟିକେ ଶିଖିଥିଲି ବଜେଇବାର, ବାସ୍ ଟିକେ ଟିକେ। मजा आ गया यार आज।
ଗେଲେ କୁରକୁରେ ଖାଉଛି, ବେଶୀ ହେଇଗଲା ତ ଟିକେ କାମଣକୁ ଦଉଛି ଆଉ।
ବେଶୀ କ'ଣ ହେଲା? ତାଙ୍କେ ସବୁ ଆସିଲା ତ ଦଉଛନ୍ତି।
ଗୋଟେ ଗୋଟେ ପ୍ୟାକେଟ୍ ଆଣିକି ଦେଲା ହବ କି? ଆଣିବାର ଅଛି ନା, 10ଟା ପ୍ୟାକେଟ୍ ଆଣିଦେବ।
ଦେଖ କେମିତି କେଚ ଧରୁଛନ୍ତି ଦେଖନ୍ତୁ।
ହଁ, ଦେ।
ଇଏ ଯାଅ। ତ ଗାଇସ୍, ଏବେ ଆମର କୁରକୁରି ମାଜା ପିଇବା ସରିଲା, ଖାଇବା ସରିଲା। ଦେଖନ୍ତୁ, ସେଠି ଗୀତ ଗାଉଛନ୍ତି ଜଣେ ଭାଇ। ସେ ଗଳି ୱାର୍ଲି ସି ଲିଙ୍କ ଦେଖେଇ ନା, ସେଠି ଦେଖେଇ।
ହଁ, ଓଲି ସିଂ ସେଟା।
ୱାର୍ଲି ସି ଲିଙ୍କ।
ଓଲି ସିଂ।
ତ ଫ୍ୟାମିଲି, ଏବେ ବର୍ତ୍ତମାନ ଆମେ ଯାଉଛୁ ଏବେ କେଉଁଠି? ୱାର୍ଲି ସି ଲିଙ୍କ ଦେଖିବାକୁ। ଦେଖିବା, ଉପରୁ ଚଢ଼ି ଯିବାକୁ ପଡ଼ିବ ଆମକୁ ଏବେ ନା। ଚାଲ। ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ୱାର୍ଲି ସି ଲିଙ୍କ ଦେଖିବାକୁ, କିନ୍ତୁ ଏଠି ଦେଖନ୍ତୁ ସବୁ କାମ ଚାଲିଛି, ସେପଟେ ସବୁ କାମ ଚାଲିଛି, ସେଥିପାଇଁ ଛାଡ଼ୁନାହାନ୍ତି। ସମସ୍ତଙ୍କୁ ଘୋଡ଼ି ବାହାର କରିଦେଲେଣି।
ବେକାର।
ବାଟ କିଛି ନାହିଁ। ଛେ, ଚାଲ।
ଦେଖନ୍ତୁ ଫ୍ୟାମିଲି, ସବୁ ଉପରେ ସବୁ କାମ ଚାଲିଛି ବୋଲି ଏଠି ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଇଟା ଅଛି ୱାର୍ଲି ସି ଲିଙ୍କ। ଆମେ ଏଇଠୁ ଦେଖିବାକୁ ଦେଖିଲୁ, ଆଉ କ'ଣ କରିବୁ? ଏଇଠି ଫଟୋ କାଢ଼ିବାକୁ ଯିବାକୁ ପଡ଼ିବ, ଆଉ କିଛି ବି ନାହିଁ। ପାର୍ଟନର ଚାଲିଲାଣି ଆଗରେ। ରୁହ, ମୁଁ ଆସିଛି। ଦେଖନ୍ତୁ କେମିତି ରାସ୍ତାରେ ଆମ ଚାଲି ଚାଲି ଯିବାକୁ ପଡ଼ୁଛି ଏମିତି। ଆଜି ରାସ୍ତା ପୁରା ଖରାପ। ଏଇ ଜାଗାରେ ରହିକି ଫଟୋ ଉଠେଇବାକୁ ପଡ଼ିବ, ଆଉ କ'ଣ, ଆଉ ଯାଇପାରିବାନି କୁଆଡ଼େ ଆଉ ରାସ୍ତା।
କାମ ଚାଲିଛି, ଲୁକି ଲୁକି ଆଡ଼େ ଆଇଲୁ ଆମେ।
କାମ ଚାଲିଛି ସେପଟେ, ସବୁ ଲୁଚି ଲୁଚି ଯିବାକୁ ପଡ଼ିଲା। ଚାଲ ଦେଖିବା, ଏଇଠି ଠିଆ ହେଇକି ଫଟୋ ଟିକେ ଉଠେଇବା। ଦେଖନ୍ତୁ, ଏଇଟା ହେଉଛି ବାନ୍ଦ୍ରା ୱାର୍ଲି ସି ଲିଙ୍କ। Sorry guys, sorry family. Guys, finally ଆମେ ଘରକୁ ଯାଉଛୁ। Bye bye. ତ ଫ୍ୟାମିଲି, ବୁଲାବୁଲି କରିକି ମୁଁ ବର୍ତ୍ତମାନ ଆମେ ଦୁଇ ଲୋକ ବର୍ତ୍ତମାନ ଘରକୁ ପଳେଇ ଆସିଲୁଣି। ତ କ'ଣ ବହୁତ ମଜା ବି ତ ବହୁତ ଲାଗିଲା, ଯେହେତୁ ଇଚ୍ଛା ଥିଲା ମନ୍ନତ ଦେଖିବା ପାଇଁ, ଶାହରୁଖ ସାର୍ଙ୍କର ବଙ୍ଗଲୋ ଦେଖିବା ପାଇଁ। ଆଉ ଗୋଟେ କ'ଣ ନା ଯେଉଁ ବାନ୍ଦ୍ରା ୱାର୍ଲି ସି ଲିଙ୍କ ଦେଖିବାକୁ ବି ବେଶୀ ଇଚ୍ଛା ଥିଲା। ସେଥିପାଇଁ ଆମେ ଲେଟ୍ରେ ବାହାରିଥିଲୁ ନାଇଟ୍ ଭ୍ୟୁ ଦେଖିବୁ ବୋଲି, ବଟ୍ କ'ଣ ହେଲା, ସେଇଟା ପୂରଣ ହେଇପାରିଲାନି। ମାନେ କ'ଣ ନା ସେଠି କାମ ଚାଲିଛି ଏବେ ବର୍ତ୍ତମାନ, ସେ ରାସ୍ତା ବନ୍ଦ କରିଦେଇଛି, ଛାଡ଼ୁନି। ଆମେ ତଳ ପଟେ ଯାଇ ଟିକେ ଅଳ୍ପ ଫଟୋ ଖାଲି ଉଠେଇକି ଆସିଲୁ ଏମିତି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ଆସେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନୂଆ ଏକ ଭିଡ଼ିଓରେ। Bye bye, take care, bye.